ଭଗବାନ ନିଜ ମୁଖରେ କହୁଛନ୍ତି ଯେ ଜଣେ ପୁଅ ବାପା ମାଙ୍କୁ ଯଦି ଖାଲି ସେବା କରିବ ବୋଲେ ସେ କଣ ପ୍ରାପ୍ତ କରିପାରିବ। ଧ୍ୟାନ କରି ଶୁଣନ୍ତୁ। କହିଲେ, ଚାରି ପଦାର୍ଥ କରତଲ ତାକେ, ପ୍ରିୟ ପିତୁ ମାତୁ ପ୍ରାଣ ସମ ଯାକେ। କହିଲେ, ଯୋଉ ପୁଅ ପ୍ରାଣଠାରୁ ଅଧିକ ବାପାଙ୍କୁ ଭଲ ପାଉଛନ୍ତି, ସେ ପୁଅ ପାଇଁ ଆଉ କୌଣସି ସାଧନ ଆବଶ୍ୟକତା କରିବାକୁ ନାହିଁ। ଚାରି ପଦାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଯାକ ତାର କରତଳରେ। କିନ୍ତୁ ସେଭଳି ପୁତ୍ର ହେବାଟା ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ ନା ନାହିଁ? ଆଉ ଯିଏ ଭଲ ପାଇଗଲେ ବାପା ମାକୁ, ସିଏ ଆଉ କାହାକୁ ଭଲ ପାଇବା ଆବଶ୍ୟକତା ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ପାଇଯିବେ। ଏଭଳି କହି ପିତାଙ୍କୁ ମୁଣ୍ଡିଆ ମାରି ଚାଲିଗଲେ। କହୁଛନ୍ତି, ହେ ତାତ, ମୁଁ ବର୍ତ୍ତମାନ ଯାଉଛି। ମା କୌଶଲ୍ୟା ଠାରୁ ଆଦେଶ ଆଶା ଧରି ପୁଣି ଆପଣ ମୁଣ୍ଡିଆ ମାରି ବନକୁ ଚାଲି କହି ଚାଲିଗଲେ। କୁହାଯାଏ, ଯେମିତି ଜଣକୁ କଙ୍କଡ଼ା ବିଛା ମାରିଦେଲେ ତାର ବିଷଟା କ୍ଷଣକ ସମୟରେ ଚାରିଆଡ଼େ ବ୍ୟାପିଯାଏ, ଏ ଖବରଟା ଅଯୋଧ୍ୟାରେ ଚାରିଆଡ଼େ ବ୍ୟାପିଗଲା। ପରସ୍ପର ପରସ୍ପର ପ୍ରଜାମାନେ କଣ କୁହାକୁହି ହେଉଛନ୍ତି ଦେଖିବା ଗୋଟେ ସୁନ୍ଦର ଗୀତ ମାଧ୍ୟମରେ। ଯେ କୁହାକୁହି ହେଉଛନ୍ତି, ଦେଖ ଦେଖ, ବିଧିର ବିଧାତା ବାମ ହୋଇଗଲେ କଣ କଣ ହେଇଯାଏ। ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ, ବିଧିର ବିଧାନ ଏମିତି ହେବାକୁ ପଡ଼ିଲା ଯେ ପ୍ରଭୁ କଣ ବୁଝିବାକୁ। ଆସନ୍ତୁ ଶୁଣିବା ବହୁତ ହୃଦୟ ବିଦାରକ ଗୀତ। ସମସ୍ତେ ଧ୍ୟାନ ଦେଇ, କିଏ କଥା ହଉଛୁ ନାହିଁ। ଇଏ ହଉଛି ମାନେ ବହୁତ ସୁନ୍ଦର ଗୀତ, ଧ୍ୟାନ ଦିଅନ୍ତୁ ସମସ୍ତେ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ।
ନିରୀହ ପକ୍ଷୀଟିର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ ପକ୍ଷୀଟିର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ରହେ ନା, ଓ ରାତି ପାହିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ ଏଇଭଳି ସମ୍ପୂର୍ଣ୍ଣ ଅଯୋଧ୍ୟାର ନର ପ୍ରଜାମାନେ ଯିଏ ଯୋଉଠି ଥିଲେ ମୁଣ୍ଡ ପିଟି କାନ୍ଦୁଛନ୍ତି, କାଳେ ଭଗବାନ ଆମଠାରୁ ଦୂର ହେଇଯିବେନି ତ? ଆଉ କେମିତି କାନ୍ଦୁଛନ୍ତି? ବହୁତ ଲମ୍ବା ପ୍ରସଙ୍ଗ, ଆମେ ଆସନ୍ତାକାଲି ଶୁଣିବା। ଆଜି ସମୟ ହେଇଗଲାଣି। ଆଉ ଆଜି ଯେହେତୁ ଭଗବାନ ଦୂରେ ଯାଉଛନ୍ତି ଆମଠାରୁ, ହୃଦୟ ତ ଅଛନ୍ତି, ଦୂରେ ଯିବେ, ସେ ବିରହରେ ଆଉ ଭଜନ କୀର୍ତ୍ତନ କରିବା ଭଲ ଲାଗୁନି। ସିଧା ଆଳତି କରି ଆମେ ପ୍ରସାଦ ପାଇଯିବା। ବୋଲ ଶ୍ୟାମ।